ଆଜି ତ ଗୁରୁବାର, ତ ଭୋରୁ ଉଠିକି ମୋ ଘର ପୋଛା, ତ ବାସି କାମ ସବୁ ବି ସରିଗଲାଣି। ଏବେ ଫ୍ରେଶ୍ ହେଇକି ଠାକୁର ପୂଜିବା ପାଇଁ ପଳେଇ ଆସିଛି। ତ ଆଜି ଗୁରୁବାର ଯେହେତୁ ମୋତେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ ନାଲି କଲର୍ ଶାଢ଼ୀଟା ଚୁଜ୍ କଲି ଆଜି ପିନ୍ଧିବା ପାଇଁ। ଶାଢ଼ୀ ପିନ୍ଧିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ସବୁଦିନ ପିନ୍ଧିବା ପାଇଁ ଟିକେ କ୍ୟାରି କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ପିନ୍ଧିପାରେନି। ଠାକୁର ପୂଜା ସରିଗଲା, ଏବେ ଛାତ ଉପରକୁ ଆସିଛି ତୁଳସୀ ଚଉରାରେ ପାଣି ଦେବା ପାଇଁ। ଖରା ଏତେ ସକାଳୁ ଏତେ ଖରା ହେଲାଣି ଯେ ତୁଳସୀ ଗଛ ସବୁବେଳେ ଝାଉଁଳି ପଡ଼ୁଛନ୍ତି। ତ ଏବେ ତୁଳସୀ ଗଛରେ ପାଣି ଦେବି। ତୁଳସୀ ଗଛରେ 5 ଥର ପାଣି ଦିଆହୁଏ, 3 ଥର ମୂଳରେ ଏବଂ 2 ଥର ତୁଳସୀ ଅଗରେ ଦିଆହୁଏ। ତାର ମନ୍ତ୍ର ଅଛି, ତ ମୁଁ ମନ୍ତ୍ର ବୋଲିକି ପାଣି ଦେଇ ସାରିଲାଣି। ଫାଷ୍ଟ ଚଉରାରେ ସିନ୍ଦୁର ଲଗାଏ, ତାପରେ ସେଇ ସିନ୍ଦୁର ଆଣିକି ମୋ ଚୁଡ଼ିରେ ଆଉ ମଥାରେ ଲଗେଇ ଦିଏ।
Hello friends, good morning, welcome back to my channel Shubharaku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଯେମିତି କରୁଛନ୍ତି କି ଟିକେ ମାନେ ଦେଖୁନାହାନ୍ତି ବି ଟୋଟାଲ୍, ଟିକେ ଦେଖିକି କମେଣ୍ଟସ୍ ଦେଇ ଦେଉଛନ୍ତି, ତ ସେମିତି ଜମା ବି କରନ୍ତୁନି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆଜି ହେଉଛି ମୋ ଫ୍ରେଣ୍ଡର ଝିଅ କୁହୁର ବର୍ଥଡ଼େ। ତ ତା ବର୍ଥଡ଼େରେ ମୁଁ ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ତାର ସେ ତ ବହୁତ ଛୋଟ ଅଛି, ଆଉ ବଡ଼ ହେଇ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ବାପା ମାଆଙ୍କ ନାଁ ରଖୁ ଏବଂ ସେ ସର୍ବଦା ସୁସ୍ଥ ହିଁ ରହୁ। ଆଉ ଆପଣମାନେ ମଧ୍ୟ କୁହୁକୁ ବହୁତ ସାରା ୱିଶେସ୍ ଆଉ ବ୍ଲେସିଂ ଦିଅନ୍ତୁ। ତ ସେ ସବୁବେଳେ ମୋ ଭିଡ଼ିଓ ଦେଖେ, ତ ସେ ଦେଖିଲେ ଆପଣମାନେ ତାକୁ ୱିଶ୍ କରିଛନ୍ତି, ତ ସେ ବହୁତ ଖୁସି ହେଇଯିବ। ତ ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ଛୁଆର ମୁହଁରେ ହସ ଦେବା, ଛୋଟ ଛୁଆଟାକୁ ଖୁସି କରିବା, ତ ତାଠାରୁ ଆଉ ବଡ଼ କଥା କିଛି ନାହିଁ। ତ ଆପଣମାନେ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି।
ଏବେ ମୁଁ ସାର୍ଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଚୁଡ଼ାକୁ ଅଲରେଡ଼ି ଦୁଇଥର ଧୋଇ ଦେଇଛି। ଚୁଡ଼ା ଆଉ କଦଳୀ, ତା ସହିତ ଅମୁଲ 2 ସ୍ପୁନ୍। ତ ଏଇଟା ମିକ୍ସ ହେବ। ଏଥିରେ ମୁଁ ଚିନି ପକାଇନି, କାହିଁକି ନା ଚୁଡ଼ା କଦଳୀରେ ଆମେ ଚିନି କି ଗୁଡ଼ କିଛି ବି ୟୁଜ୍ କରୁନୁ, ସେ ତ ମିଠା ଲାଗେ। ତ ଏଇଟାକୁ ଭଲସେ ଚକଟିକି ଖାଇଦେଲେ ଏକାଥରେ ମାନେ 2ଟା ଯାଇ ଆଉ ଭୋକ ବି ହେବନି। ସାର୍ଙ୍କର ରେଡ଼ି ପୁରା, ମୋର ବି ସେ।
ସେତିକି ଥାଉ। ଏ କୁଆଡ଼େ ଯାଉଛ କି?
ଫେର ସେଇ କଥା କହିଲେ ସିକ୍ରେଟ।
ସିକ୍ରେଟ କୁହ।
କହିଁ ହବ?
ଏମିତି ଟିପଟପ୍ ହେଇକି ଯାଉଛ?
ଏଁ?
ଟିପଟପ୍ ହେଇକି ଯାଉଛ।
କଣ ଟିପଟପ୍? ଡେଲି ତ ଏମିତି ଆଉ ସାର୍ଟ ବାର ରଖିକିରି କମ କରୁଛି।
ସାର୍ଟାକୁ ମନ ଇଚ୍ଛା ସଫା କଲା ବେଳକୁ କେତେ କଷ୍ଟ।
କଷ୍ଟ ପୁଣି କୋଉଥିରେ କଷ୍ଟ ନୁହେଁ?
ମତେ ପରିବା ଦେଇକିରି ଯିବ ନା ଆସିଲେ ଆଣିକି ଆସିବ ଏକା ସାଙ୍ଗରେ?
ନା, ମୁଁ ଦେଇଦେଇ ଯାଉଛି।
ହଉ, ଗାଧେଇକି ଆସି ପକେଇଥିଲ ଟି?
କେତେବେଳେ ନା।
ହଁ, ମୁଁ ଦେଖିଛି ଦେଖିଛି, ମିଛୁଆ। ପରିବା ଆଣିକି ଆସ। କ'ଣ ଦେଖି ପରିବା ଦେଖିକିରି ଆଣିବ ସେଠୁ ନା। ଶୁଣ ଶୁଣ, ତମେ ଛୁଇଁ ତମକୁ ସତରେ ଭଲ ଲାଗେନି?
ଏଁ?
ଛୁଇଁ ଭଲ ଲାଗେନି?
ଛୁଇଁ ଭଲ ଲାଗେ ଯେ, ଯୋଉ ଛୋଟିଆ ଛୋଟିଆ କଷି କଷି ମୁଁ
କଷି କଷି ଛୁଇଁ
ଆଉ ଟିକେ ନା ବଡ଼ ହେଲେ।
ଦେଖିବ, ଛୁଇଁ ଅଳ୍ପ ଖଣ୍ଡେ ଆଣିବ, ସେ ବେଶୀ ଦିନ ରଖିଲେ ତ ମାନେ ଦିନେ ରହିଲେ ବି ଶୁଖିଯିବ। ଛୁଇଁ ଅଳ୍ପ ଆଣିବ ଯଦି ଥାଏ, ଭଲ ଛୁଇଁ ଯଦି ଥାଏ। ଗୋଟେ ଗୋଟେ ସିଏ ଭଲ ଲାଗେନି, ରାହିଆ ଲାଗେ। ଯେଉଁ ଦେଖିବ ତା ଯେଉଁଟା ଯେଉଁଠି ଛିଡ଼ା ହେଇଥିବ, ସେଇଟା ଯଦି ଫ୍ରେଶ୍ ଦେଖାଯାଉଥିବ ସେ ଆଣିବ।
ହଉ।
ଛୁଇଁ ଆଉ ପୋଟଳ, ଭେଣ୍ଡି ଫେଣ୍ଡି କ'ଣ ଦେଖି ଆଣିବ ଆଉ।
ମୋତେ ତ ପରିବା ଦେଇକି ସାର୍ ତାଙ୍କ କାମରେ ବାହାରିଗଲେ, ତାଙ୍କର କ'ଣ ବାହାରେ କାମ ଅଛି। ତ ମୁଁ ବି ରୋଷେଇ ଷ୍ଟାର୍ଟ କରିନି, ତ ସେ ଗଲା ପରେ ମୁଁ ଏବେ ଯାଉଛି କିଚେନ୍ ପଳେଇବି, ରୋଷେଇ ଷ୍ଟାର୍ଟ କରିବି। ଆଜି ତ ଗୁରୁବାର, ସବୁ ସାଧା ହିଁ ହେବ।
ଭାତ ଡାଲମା ବସେଇ ଦେଇଥିଲି। ଭାତ ଅଲରେଡ଼ି ମୋର ହେଇଯାଇଛି। ଡାଲମାଟା ଯେଉଁ ବସେଇଥିଲି, ଡାଲମା ମୋର ସନ୍ତୁଳା ହେଇଯାଇଛି, କାହିଁକିନା ଡାଲମାରୁ ସବୁ ପାଣି ଶୁଖିଯାଇଛି। ତ ସାର୍ଙ୍କୁ ପସନ୍ଦ ନୁହଁ ପ୍ରେସରରେ ଖାଇବା ପାଇଁ, ତ ସବୁବେଳେ କମ୍ପ୍ଲେନ୍। ମୁଁ 2-3 ଥର ପ୍ରେସରରେ କଲି, ତ ସେ କହିଲେ କି ସ୍ମେଲ୍ ହେଉଛି, ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଜି କଡ଼େଇରେ ଡାଲମା କରିଛି। ତ ଏଥିରେ ପାଣି ଦେଇଦେବି, ସେ ତ ସନ୍ତୁଳା ଭଳିଆ ହେଇଯାଇଛି। ପାଣି ଟିକେ ଗରମ କରିକି ଦେଇଦେବି ଡାଲମା କନସିଷ୍ଟେନ୍ସି ରଖିବା ପାଇଁ। ଡାଲମା ସହିତ ଶାଗ ଭଜାଟା ହେବ, ଲେଉଟିଆ ଶାଗ, ତାପରେ ଭେଣ୍ଡି ଭଜା, ଶାଗ ଭଜା ଆଉ ଡାଲମା।
ଏତେ ଲେଟ୍ରେ ଆସୁଛ, ଭୋକ କେତେ ଜୋର କଲାଣି। କ'ଣ ସିଏ?
ତାଳ ସଜ।
ତାଳ ସଜ। ଆଗ ତାକୁ ଖାଇବି ନା ଆଗ ଭାତ ଖାଇବି? ଆଗ କ'ଣ ଖାଇବି?
ଏଇଟା ଖାଆନ୍ତି।
ଏଇଟା ଆଗ ଖାଇବି। ହଉ, ୱାଓ।
ଆଜି କ'ଣ ଶାଢ଼ୀ?
ଆଜି ଶାଢ଼ୀ ଟିକେ ପିନ୍ଧିବାକୁ ଇଚ୍ଛା ହେଲା। ଆଉ କାଇଁ, ତମକୁ କ'ଣ ଅଡ଼ ଦେଖାଯାଉଛି ନା କ'ଣ?
ନାଇଁ, ଭଲ ଲାଗୁଛି। ଇଏ କି କୋଉଠି? ମୁଁ ତ ଆଣିନି।
ତମେ ଆମ ଘରୁ ଆଣିଛି।
କୋଉଦିନ?
ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରୁଛନ୍ତି କ'ଣ ପାଇଁ? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।